ବର୍ତ୍ତମାନ ରାତିରେ କୁଆଡେ ବାହାରିଛୁ ଗେସ୍ କରନ୍ତୁ, ଗଲା ପରେ ସେଠିକି ଜାଣିବେ। ପାଖାପାଖି ଟାଇମ୍ ହେଇଛି କେତେ ଦେଖିଲ? 8:30। ଏତେ ରାତିରେ କୁଆଡେ ଆଉ କଣ ପାଇଁ ବାହାରିଲୁ ସେଠିକି ପହଞ୍ଚିଲା ପରେ ନିଶ୍ଚୟ ଜାଣିବେ, ସେଇଟା ସରପ୍ରାଇଜ ରହିଲା। ଏବେ ଚାଲନ୍ତୁ ଏଇଠି ଆରମ୍ଭ କରିବା ବ୍ଲଗଟି। ଆଣିବ କୁହ?
ତଡ଼କା ବା।
ତଡ଼କା ଏଠି କଣ କହିଦେଇ ଆଇଲେ ଆସିଲା ବେଳକୁ କରିଦେଇଥିବେ ତ?
ହଁ, ସିଏ
ଯାଅ ଯାଅ, ଶୀଘ୍ର ଯାଅ।
ସେ ଯୋଉ ନାଲିଟା ମାରିଦେଲେ ଏଇ ସେ ଯୋଉଟା ସେଠି ବା ମଝିରେ ବା, ହଁ।
ଓ ଏଇଟା। ବର୍ତ୍ତମାନ ଆମେ ଯାଇ ପହଞ୍ଚିଲା ପରେ ତ ନିଶ୍ଚୟ ଜାଣିବେ। ମାନେ ରାସ୍ତା ମଝିରେ ହେଇଛୁ। ସାର୍ ଗଲେ, ଆମେ ଆସିଲୁ ଯେହେତୁ 8:30, ଯାଉ ଯାଉ 9:30 ପାଖାପାଖି କି 9:30ରୁ ଉର୍ଦ୍ଧ୍ୱ ହେଇପାରେ। ତେଣୁ ସାର୍ ହୋଟେଲରେ ଅର୍ଡ଼ର କରିବାକୁ ଗଲେ। ଆଜି ତ ମଙ୍ଗଳବାର, ଆମେ ଆଇଁଷ ଖାଉନା, ଘରେ ବି କେହି ଖାଆନ୍ତିନି, ଓନ୍ଲି ବାପାଙ୍କୁ ଛାଡ଼ି। ବାପାଙ୍କ ପାଇଁ ତଡ଼କା, ଏଗ୍ ତଡ଼କା ବୋଧହୁଏ ଆଣିବେ କି ଆମର ସମସ୍ତଙ୍କର ଭେଜ୍ ତଡ଼କା ଆଣିବେ। ତେବେ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନଙ୍କୁ ଭଲ ଲାଗିବ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମକୁ ମୋଟିଭେସନ୍ ମିଳିବ, ଆପଣମାନଙ୍କୁ ମଧ୍ୟ ଏଣ୍ଟରଟେନମେଣ୍ଟ ମିଳିବ। ତେବେ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କୋଉଠିକି ଯାଉଛି ସେଇଟା ସରପ୍ରାଇଜ ରହିଲା, ଆପଣମାନେ ଗଲା ପରେ ଜାଣିପାରିବେ। ହଁ,
ସବୁବେଳେ ଗୋଟାରେ ଗୋଟା 5 କିଲୋ ଦେଖିଲେ କାହିଁ ଶଳା ସେଠୁ ହକ ପଇସା ଦବ କିଣିବ।
ଆମେ ଆସିଛୁ ରିଲାଏନ୍ସ ଫ୍ରେଶକୁ। ତେବେ ଚାଲନ୍ତୁ ଯାଇ ଆସିଲା ପରେ କଥା ହେବା।
ହଁ, ଛୋଟ ୟୁନିଟ୍ ଆଉ ରୁରାଲ ପାଇଁ ଆଉ।
କେନ୍ଦ୍ରାପଡ଼ା ପାଇଁ ଠିକ ଅଛି ନା?
ନା, ଆଉ ଗୋଟେ ତିନି ମାଣରେ ବଡଟା ଅଛି।
ତିନି ମାଣ୍ଡ ଅଛି ଧରଲ।
ସେ ଯୋଉ ସୁନୀଲ ନେଇକିରି ଯାଏ ନା ଲୁବୁକୁ।
ଓହୋ,
ହୁଁ।
ଏଟା ସିଙ୍ଗଲ ଫ୍ଲୋର ନା ଉପରେ ଅଛି? ଏଇ ଗୋଟେ ଫ୍ଲୋର।
ଆଉ
ସେଟା ଭୁଜିଆଟା ଆଣ।
ହୁଁ।
ଏଇଟା ଭଲ ଲାଗିବନି, ଭୁଜିଆଟା ଆଣ।
ଏଇଟା ମିକ୍ସ ମିକ୍ସଚରଟା ତ ଭୁଜିଆଟା ନୁହେଁ। ବେସନ ଲଡୁ ଏଡ଼େ ବଡ଼ ବଡ଼।
ଆଣ ସବୁ।
ହୁଁ। ଷଣ୍ଢର ବି ଇନ୍ସୁରାନ୍ସ ହେଇଛି, ସିଏ କଣ ଯାଇ ତାକୁ ଚାଟିଲା।
ତେବେ ରିଲାଏନ୍ସ ଫ୍ରେଶରୁ ବର୍ତ୍ତମାନ ଫେରିଲୁ। ସାର୍ ଯାଇଛନ୍ତି ଏଠିକି ପାନ ପାଇଁ, ସରି, ଆଇସ୍କ୍ରିମ୍ ଆଉ କ'ଣ ତାଙ୍କର ପୁଡ଼ିଆ ଫୁଡ଼ିଆ ଆଣି ଯାଇଛନ୍ତି। ତେବେ ଚାଲନ୍ତୁ, ଘରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ଭଲରେ କଥା ହେବି। ତମେ ପିଇବନି?
ହୁଁ।
ଘର ଯାଏଁ ଆଉ ଜଣକୁ ଆଣିଲଣି ନେଇ ତ।
ଚାଲ ଚାଲ।
ଟିମ କଣ ହେଇଛି? କଣ? ମୁଁ କୋଉଠି ଯାଇଥିଲି? କୋଉଠି ଯାଇଥିଲି? କୋଉଠି? ଏ କଣ ବା, ଯାଇଥିଲି କୋଉଠି? କଣ ବା, ହାତରେ କେମିତି ଟଣା ହଉଛି ଅନା। ତମେ ଦେଖିବ ଆସ, କେମିତି ହାତରେ ଟାଣି ସେ କଣ ହଉଛି। ମୁଁ ଯାଇଥିଲି କୋଉଠି? କୋଉଠିକି ଯାଇନଥିଲି ବା, 5 ମିନିଟରେ ଆଇଲି। ଦେଖିବ ଆସ, ହାତ କେମିତି ଟଣା ହଉଛି କେମିତି, ସେ କଣ ହଉଛି ଅନା। କୋଉଠି ଯାଇଥିଲୁ? କୋଉଠି?
କଣ କିରେ?
ହେ ଅନା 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 ଅନା, ସେ କଣ ହଉଛି? ଆମେ କୋଉଠିକି ଯାଇଥିଲୁ? ତ ହେଇ ହାତରେ ଟଣା ହଉଛି। ବଦମାସି, ଏତେ ବଦମାସି। ଫାଇନାଲି ରିଲାଏନ୍ସ ଫ୍ରେଶରୁ ପଳେଇ ଆସିଲୁ। ସିଆଡ଼ୁ ତ ନେଇ ଆସିଥିଲୁ ତଡ଼କା। କେବଳ ରୁଟି କରିଦେଲା ପରେ ବାପାଙ୍କୁ ଜୋରସେ ଭୋକ କଲାଣି, ରାତି ମଧ୍ୟ ଅଧିକା ହେଇଗଲାଣି। କରିସାରି ଖିଆପିଆ ସରିଲା ପରେ କାଲି ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ କ'ଣ ଆଣିଛି ସବୁ ଦେଖେଇବି। ବର୍ତ୍ତମାନ ଖାଲି ଖିଆପିଆ ସରିଯାଉ, ରାତି ବେଶୀ ହେଲାଣି ଯେହେତୁ ଆଉ ଦେଖେଇବା ସମ୍ଭବ ନୁହେଁ। କାଲି ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି କ'ଣ ସବୁ ଆଣିଛି। ତେବେ ଚାଲନ୍ତୁ, ରୁଟି କରିସାରିଲା ପରେ ଖିଆପିଆ ବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ମିଶୁଛି। ଏବେ ରୁଟି ସରିଗଲା। ଫାଇନାଲି ବାପାଙ୍କୁ ଭୋକ କଲାଣି ଜୋରସେ, ବାପାଙ୍କୁ ଦେଇଦେବା, ତାପରେ ଆମେମାନେ ଖାଇବା। ମୁଁ ବି କ'ଣ ଆସିଛି ଏପର୍ଯ୍ୟନ୍ତ ଦେଖିନି। ଏଇଟା ହେଉଛି ଚଣା ମସଲା, ଇଏ ବୋଧେ ତଡ଼କା। ବାପାଙ୍କୁ ପ୍ରଥମେ ଦେଇଦେବା ତାପରେ। ଚାଲ, ବାପାଙ୍କୁ ଦେଇଦେବା, ତାପରେ।
ବାପା, ବାପା। ଏଠି ଆମେ ରିଲାଏନ୍ସ ଫ୍ରେଶରୁ ପଳେଇ ଆସିଲୁ। ଫାଇନାଲି ସମସ୍ତେ ଖାଇସାରିଲେଣି, ବାପା, ବୋଉ, ସାର୍ ମଧ୍ୟ ଖାଇସାରିଲେଣି। ମୁଁ ଲାଷ୍ଟକୁ ଅଛି। ମୁଁ ଖାଇଲା ପରେ ଆଜି ଦିନର ଶେଷ, ତାପରେ ଶୋଇବା ପାଇଁ ଯିବୁ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।